ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ।
ଭକ୍ତମାନଙ୍କ ସଂଖ୍ୟା ବଢ଼ିବାକୁ ଚାଲିଛି। ତେଣୁ ମନ୍ଦିର ପରିସରରେ କିଛି ମହାମାନବ ଆସି ବିପଦ ଆମର ଲକ୍ଷ୍ୟ ନୁହେଁ। ଆପଣଙ୍କର ଭଗବାନଙ୍କ ଭକ୍ତି କରୁଛନ୍ତି, କିନ୍ତୁ ତଥାପି ଟିକେ ସାଇଡ୍।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ଦେଖନ୍ତୁ, ବାପା ଆଣିଥିଲେ ଗୁଲୁଗୁଲା ବରା ଦୋକାନରୁ। ଏପଟେ ଘୁଗୁନି ବର୍ତ୍ତମାନ ଖିଆ ହେବ ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଖାଇବା ସକାଳୁ ସକାଳୁ ବରା। ବରା ଘୁଗୁନି ଜାଣିଥିବେ, ଭାରି ଟେଷ୍ଟ।
ତାକୁ ଦିଟା ଦେବା ଖାଉନୁ।
ବହୁତ ଟେଷ୍ଟ।
ଅଳିଲା।
ଦେଖନ୍ତୁ, ଖିଆ ଚାଲିଛି। ଗୁଲୁଗୁଲା ଭଲ ହେଇଛି, ବଡ଼ ବଡ଼। ଖରା ଦିନ ବି ରହିଲାଣି ଜୋର, ଖରା ପ୍ରଚୁର ମାତ୍ରାରେ ବଢ଼ିଲାଣି।
ବୁଢ଼ୀ ଆସିବ ଆଡ଼କୁ ଥୁଆ।
ଖିଆ ଚାଲିଛି।
ଯିବି ନା ଆଉ ପାଣି ତ ଅଇଲାଣି।
ଚାଲୁ କଲାଣି ପାଣି ଦେଲା।
ହଁ, ମାନେ ଏବେ 12ଟାରେ ଭାତ ଡାଲି ଦେଖନ୍ତୁ, କଳମ ଶାଗଟା ହେଇଥିଲା, କଳମ ଶାଗ ଭଜା। ଏପଟେ ଟମାଟୋ ପୋଡ଼ା ହେଇକିରି ହେଇଛି, ଚଟଣି ହେବ, ପିଆଜ କଞ୍ଚା ଲଙ୍କା ପଡ଼ିକିରି ଟମାଟୋ। ଖାଇବା ଚାଲନ୍ତୁ।
ପାଣି ଦେଖୁନୁ କୋଉଠୁ ଛାଟିଲା। ଆଉ
ଖାଇବା ଚାଲ।
ପଡ଼ିଗଲା ଜାରଟା ପରା। ଆଉ ଜବର ପବନ, ଖାଲି ଆମ ମନ ସେ କହିଲା ଏ ଧାନ ଫାନ ଘୋରେଇ ନେଇକି ଚାଲେ।
ହେଉଛି ଏବେ ଭଲ ହେଇଛି ଶାଗଟା।
ବାଇଗଣଟା ବେକାର ପକେଇଲି।
ଖାଇବା ଚାଲନ୍ତୁ।
ସେ ଆଜ୍ଞା ଦେଖିଲେ କହିବ ଏଇଟା ଦେଖ।
କଳମ ଶାଗ ବହୁତ ଭଲ ଲାଗୁଛି ଖାଇବା ପାଇଁ।
ମୋଟି ଶାଗ ଦୁଇଟା ଆଣିଲେ ହବ।
ଟମାଟୋ ପୋଡ଼ା ହେଇଥିଲା।